ପ୍ରଶ୍ନ, ଏଠି କିଏ ଜିତିବ ଏଥର? ସମ୍ମାନ, ସମବେଦନା ନା ମହିଳା ପାୱାର? कौन कौन खड़ा है?
फिलहाल तो अभी ये क्या बोलते हैं, क्या नाम है?
ଆଜ୍ଞା, ବିଜେପିରେ ଜୟ ଭାଇ ଠିଆ ହେଇଛନ୍ତି। ଶଙ୍ଖ ଚିହ୍ନରେ ସୀମାଙ୍ଗିନୀ ଛୁରିଆ, ହାତରେ ଘାସିରାମ।
ଘାସିରାମ। କଣ ଏଇଠି ସବୁ ଚର୍ଚ୍ଚା ହୁଏ ଟିକେ କହିଲ? ଏବେ ଇଲେକ୍ସନକୁ ନେଇ କଣ ଚର୍ଚ୍ଚା?
ଏବେ ତ ଇଲେକ୍ସନ ଯାହା ଚର୍ଚ୍ଚା ଅଛି, ପୁରା ଭାରତରେ ଚର୍ଚ୍ଚା ଅଛି ନୂଆପଡ଼ା ବାଇ ଇଲେକ୍ସନ।
ବିଜେଡି ଏଠି ଆଗରୁ ଜିତିଥିଲା, କାହିଁ କଣ ଲାଗୁଛି ବିଜେଡି ପାରିବ?
ପାରିଥାନ୍ତା, ରାଜୀବ ଭାଇର ପୁଅ ବିଜେପିକୁ ନେଇ ଯାଇଥାନ୍ତା, ବିଜେଡି ସିଓର ଜିତିଥାନ୍ତା ଏଠି।
ଇଲେକ୍ସନକୁ ନେଇକି ନୂଆପଡାରେ ଭାରି ଚର୍ଚ୍ଚା କି?
हाँ, क्यों नहीं रहेगा चर्चा, एकदम मजबूत स्थिति में तीनों पार्टी।
अब आप नवीन बाबू को पहचानते हैं? वो आने के बाद वोटर का मूड चेंज हो जाएगा?
हाँ। नहीं होगा।
ଟକରା ଟକରି ତ ନିଶ୍ଚୟ ହେବ, କାରଣ ସାମ୍ନା ବାଲା ବି ଏତେ କମଜୋର ନଥିବେ।
इनके शासन में भी देखिए एक नया बस स्टैंड बनने जा रहा है, अभी रोड का भी चौड़ीकरण हो रहा है, अभी ओवरब्रिज का काम हुआ है।
ରାଜୁ ଭାଇ ଯେମିତି ଥିଲେ, ଜୟ ଭାଇ ବି କଣ ସେମିତି କାମ କରିବେ?
ଭରସା ତ କରିବାକୁ ପଡ଼ିବ ନା।
ସତରେ କଣ ବିଜେପିର ହାୱା ଚାଲିଛି?
ଏଇଟା ହାୱା ନାହିଁ, ପୁରା ଗ୍ୟାରେଣ୍ଟି ଅଛି ବିଜେପିର।
और ये जो घासीराम मांझी जिनका लहर बना रहे हैं, पिछले बार जब उनको कांग्रेस ने टिकट नहीं दिया था, वो खुद निर्दलीय उम्मीदवार खड़े हो गए थे।
ରାଜୁ ଭାଇଙ୍କ କଥା କହୁ କହୁ କାନ୍ଦି ପକେଇଲେଣି ନାଇଁ? ବିଜେଡି କହୁଛି ଆମ କ୍ୟାଣ୍ଡିଡେଟ ନେଇଗଲା ବିଜେପି।
ମାମୁଁ ଘର, ନାନା ଘର, ଏଟା ସବୁ କିଛି କାମ ଦେବା ନାହିଁ।
ପୁରୁଣା ନେତା ଥିଲେ ବିଜେପିର।
अभी बसंत पंडा जी और तुम्हारा अभिनंदन पंडा जी वो खुद आकर उन जय भाई के लिए प्रचार कर रहे हैं।
आप दल देखते नहीं, आप प्रार्थी देखते हैं ना।
सिंपैथी नहीं है, एक दिल का रिश्ता है उनका हर घर के साथ में।
କଣ ଲାଗୁଛି, ରାଜୁ ଭାଇଙ୍କ ଭଳି ଜୟ ଭାଇ ବି ବୁଝିବେ ସମସ୍ତଙ୍କ କଥା?
ବୁଝିବେ, ବୁଝିବେ। ଖାଲି ଦଳଟା ବଦଲିଛି, ହେଲେ ଲୋକଟା ବଦଲିନି।
ଆଜ୍ଞା, ଭୋଟ ଆସେ ଭୋଟ ଯାଏ, ନୂଆପଡ଼ା ଯେମିତି ସେମିତି ଥାଏ। ନିର୍ବାଚନ ମଣ୍ଡଳୀରେ ଭାଗ ଭାଗ ଭୋଟର କହୁଛନ୍ତି, ନେତାଙ୍କୁ ତ ତାଙ୍କ ଚିନ୍ତା, ଦୁଃଖ କିଏ ବୁଝିବ ଆମର? ଲକ୍ଷେ ଟଙ୍କିଆ ପ୍ରଶ୍ନ, ଏଠି କିଏ ଜିତିବ ଏଥର? ସମ୍ମାନ, ସମବେଦନା ନା ମହିଳା ପାୱାର? କଣ ରହିଛି ଇଲେକ୍ସନର ମାହୋଲ ଜାଣିବାକୁ ନୂଆପଡ଼ାରେ ବା ଭାଉଜ ବୁଲୁଛନ୍ତି। ଆସନ୍ତୁ ଯିବା, ପଚାରିକି ବୁଝିବା, ଆସ। ଆଜ୍ଞା, ବର୍ତ୍ତମାନ ଭାଉଜ ଆସି ପହଞ୍ଚିଛନ୍ତି ଖରିଆର ରୋଡର ଚାଲମୁଣ୍ଡା ଗାଁରେ। ଆପଣ ମୋ ପଛରେ ଦେଖୁଛନ୍ତି କେଯାଏ ଭାଉଜମାନେ ବସିଛନ୍ତି। ଇଏ ପିଙ୍କ କଣ କହିଲେ ମା?
गाँव नहीं से।
और
वार्ड नंबर 12 खरियार रोड।
अच्छा, ଗାଁ ନା କଣ?
चालमुंडा शहर।
ये शहर है, ये गांव नहीं है।
गाँव नहीं है।
तो हम गांव नहीं बोल सकते इसको?
बोल सकते।
हाँ?
नहीं।
शहर बोलते हैं ना, मतलब आप लोग शहर में रहते हो।
हाँ।
चाल चलन सब शहर का है।
शहर का नहीं है, और चाल चलन तो देहात का है।
हाँ।
सब किसान है ना यहाँ।
हाँ।
कोई तो शहर का नहीं, बाहर का नौकरी वाला कोई नहीं है।
हाँ हाँ
सब किसान है, लेकिन ये शहर है।
ये शहर है, ये गांव नहीं है, तो हम इसको गांव नहीं बोलेंगे।
नहीं बोलेंगे।
ବିଜେଡି ରେ କିଏ ଛିଡା ହେଇଛନ୍ତି ପ୍ରାର୍ଥୀ କିଏ?
ବିଜେଡି।
ବିଜେଡି ଦଳର କିଏ ପ୍ରାର୍ଥୀ ଛିଡା ହେଇଛନ୍ତି? ଆଉ ତ କ୍ୟାଣ୍ଡିଡେଟ ନାଁ ମନେ ନାହିଁ, କଣ କରିବେ ଭୋଟ ଦେଲା ବେଳେ? ସେତେବେଳେ କଣ କେମିତି ଦେବେ?
छाप, ଏଟା छाप देख के।
ଆଚ୍ଛା, ଲୋକ ଦେଖିକି ଦେବେନି?
लोग भी देख और छाप भी देख।
अच्छा, चिन्ह ଦେଖିବାର ଅଛି, ଲୋକ ବି ଦେଖିବାର ଅଛି। आप इस बार क्या सोच के रखे हैं, नहीं मैं इसको ही दूंगी और वो जो काम करेगा उसको ही दूंगी, ऐसा?
काम करेगा इसी को दूंगी।
दल देख के नहीं देंगे ना? बीजेडी, बीजेपी, कांग्रेस ये सब नहीं चलता है ना? हाँ? अब सरकारी उड़ीसा सरकार से सारी सुविधा मिलती है?
हाँ, मिल गया।
सुभद्रा योजना के बारे में पता है?
सुभद्रा योजना के बारे में मिल गया पैसा।
ହଁ। ଓହୋ, କି ଲାଜ! ଏ ନୂଆ ବୋହୂ ଭଳିଆ ଲାଜ ଆଉ କଣ। ଏବେ ଏବେ ବାହାଘର ହେଇଛି ବୋଧେ ଲାଗୁଛି ନା? हाँ, शादी को कितना साल हो गए? हाँ? कौन कौन चुनाव लड़ रहे हैं पता है? जय बाबू लड़ रहे हैं। हाथ में कौन खड़ा है? हैं? घासीराम बाबू। अच्छा, शंख में ओपा, स्नेहांगिनी ओपा। हाँ? आप तो नाम पता नहीं है, पर वोट कैसे दोगे? हाँ? अभी लिस्ट नेता नहीं आए क्या? अच्छा, नेता अभी तक नहीं आए तो पता कैसे चलेगा? ମା, ଏଠି କଥା ହେଲୁ ସମସ୍ତଙ୍କ ସହିତ, କିଏ ଓଡ଼ିଆ କହୁଛନ୍ତି, କିଏ ଓଡ଼ିଆ ବୁଝି ପାରୁନାହାନ୍ତି। ତମେ ଓଡ଼ିଆ ଜାଣିଛ?
ଆଜ୍ଞା।
21 ବର୍ଷ ହେଲାଣି ନୂଆପଡ଼ାକୁ ଦେଖୁଛ।
ଆଜ୍ଞା।
କଣ ଆସିଲା ବେଳେ କଣ ଥିଲା, ଏବେ କଣ ପରିବର୍ତ୍ତନ ହେଇଛି?
ରୋଡ ବନିଛି, ଖମ୍ବା ଲାଗିଛି, ଆଉ ଘର ଦ୍ୱାର ସବୁ ନୂଆ ନୂଆ ଜିନିଷ ହେଇଛି।
ଆଚ୍ଛା, ଏଥର ଜୟ ଭାଇ ଯେହେତୁ ବିଜେପିରେ ଛିଡ଼ା ହେଇଛନ୍ତି, ରାଜେନ୍ଦ୍ର ଭାଇଙ୍କୁ ବହୁତ ଭଲ ପାଇବା ଏଠାରେ ମିଳୁଥିଲା।
ଆଜ୍ଞା। ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, ଏଥର କ'ଣ ହବ?
ଏବେ ବି ଯେ ଭାଇକୁ ସମସ୍ତେ ଭଲ ପାଇବେ।
ସମସ୍ତେ ଭଲ ପାଇବେ?
ଆଜ୍ଞା, କାହିଁକି ତାଙ୍କ ବାପାକୁ ସମସ୍ତେ ଭଲ ପାଉଥିଲେ। ଖାଲି ଦଳଟା ବଦଲିଛି, ହେଲେ ଲୋକଟା ବଦଳିନି।
ରାଜୁ ଭାଇ କ'ଣ କେମିତି ବୁଝନ୍ତି ଆପଣମାନଙ୍କ କଥା?
ବହୁତ ଭଲରେ। ଯାହା ବି ଅସୁବିଧା ସୁବିଧା ହଉଥିଲା, ଆମେ ରାତି ଅଧରେ ବି ଫୋନ୍ କରୁଥିଲୁ, ଆମକୁ ହସ୍ପିଟାଲ ଦରକାର, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ପଠେଇ ଦଉଥିଲେ। ଆଉ କାହାର କ'ଣ ହେଇଛି, କାହାକୁ ଅସୁବିଧା ଅଛି, ପଇସା ଦରକାର, ରାଜୁ ଭାଇ ସମସ୍ତଙ୍କୁ ଦଉଥିଲେ।
ରାଜୁ ଭାଇ ସମସ୍ତଙ୍କ କଥା ବୁଝୁଥିଲେ।
ଆଜ୍ଞା, ସମସ୍ତଙ୍କ କଥା ରାଜୁ ଭାଇ ବୁଝୁଥିଲେ।
ଆଚ୍ଛା, କ'ଣ ଲାଗୁଛି, ରାଜୁ ଭାଇଙ୍କ ଭଳି ଜୟ ଭାଇ ବି ବୁଝିବେ ସମସ୍ତଙ୍କ କଥା?
ବୁଝିବେ, ବୁଝିବେ।
ଇଏ ଭଉଣୀ ଆମର କହିଲେ, ଯେମିତି ରାଜୁ ଭାଇ ଥିଲେ ସେମିତି ଜୟ ଭାଇ ବି ଆମ କଥା ବୁଝିବେ। ତମେ କ'ଣ ଭାବ?
ମୁଁ ବୁଝିବେ ବୋଲେ।
ବୁଝିବେ। ଇଲେକ୍ସନ କଥା ଯୋଉ ଚାରିଆଡ଼େ ପ୍ରଚାର ପ୍ରସାର ହଉଛି, ତମେ କ'ଣ ଭାବୁଛ? ଆମ ଏଠି ଇଲେକ୍ସନ ହଉଛି, ନେତା ମନ୍ତ୍ରୀ ସବୁ ଆସୁଛନ୍ତି।
ଆସୁଛନ୍ତି ତ, ଗୋଟିଏ ନେତା ତ ଆସିଛି।
ଆଉ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଏଠିକି? ସ୍କୁଲ, ଅଙ୍ଗନବାଡି ପିଲାଙ୍କ ପାଇଁ ସବୁ ଅଛି ଏଠି?
ସବୁ ଅଛି।
ସବୁ ସୁବିଧା ଅଛି। ଆଉ ଏଥର କ'ଣ ଭାବିଛ, ଦଳ ନା ପ୍ରାର୍ଥୀ ଦେଖିକି ଭୋଟ ଦବ?
ଯେ ଆମ କଥା ବୁଝିବ, ସବୁ ଆମ କଥା ମାନିବ, ତାକୁ ଆମେ ସାଥ ଦେବୁ।
ରେ ବାପରେ, ବଢ଼ିଆ କଥା ମା ମାନେ ଆମର କହିଲେ ଯେ ଆମେ ଦଳ ଦେଖିକି ଭୋଟ ଦଉନା, ଆମ କଥା ଯିଏ ବୁଝିବ ଆମେ ତା ପାଇଁ ହିଁ ଭୋଟ ଦବୁ, ଆଉ ଯିଏ ଆମ ସୁବିଧା ଅସୁବିଧାରେ ଛିଡ଼ା ହବ ଆମେ ତାକୁ ହିଁ ଭୋଟ ଦବୁ। ଠିକ କହିଲି ମା ମାନେ? ରେଡି। ଆଜ୍ଞା, ମୁଁ ବର୍ତ୍ତମାନ ଗୋଟେ ଚାହା ଖଟିରେ ପହଞ୍ଚିଛି। ସେ ଚାହା ଖଟିଟା ଏମିତି ସେମିତି ଚାହା ଖଟି ନୁହଁ, ଯୋଉ ଚାହା ଖଟିକୁ ନେତା, ମନ୍ତ୍ରୀ, MLA ସବୁ ଆସୁଛନ୍ତି। ମାନେ ଆଜି ଭାଉଜ ଆସୁଛନ୍ତି ମାନେ ନୁହଁ, ଇଏ ଗହଳି ତ କିଛି ନୁହଁ। ସକାଳ 7ଟାରେ ଯଦି ଆପଣ ଆସିବେ, ଏଠି ନେତା ମନ୍ତ୍ରୀଙ୍କୁ ବି ଆପଣ ଭେଟ ପାଇବେ। ଇଲେକ୍ସନକୁ ନେଇକି ନୂଆପଡାରେ ଭାରି ଚର୍ଚ୍ଚା କି ନା କେବଳ ରାଜଧାନୀରେ ଚର୍ଚ୍ଚା ହେଉଛି?
हाँ, नहीं नहीं, क्यों नहीं रहेगा चर्चा? एकदम मजबूत स्थिति में है तीनों पार्टी, BJP, BJD सब मजबूत स्थिति में है, है ना?
କ'ଣ ଏଇଠି ସବୁ ଚର୍ଚ୍ଚା ହୁଏ ଟିକେ କହିଲ, ଏବେ ଇଲେକ୍ସନକୁ ନେଇ କ'ଣ ଚର୍ଚ୍ଚା?
ଏବେ ତ ଇଲେକ୍ସନ ଯାହା ଚର୍ଚ୍ଚା ଅଛି, ପୁରା ଭାରତରେ ଚର୍ଚ୍ଚା ଅଛି ନୂଆପଡ଼ା ବାଇ ଇଲେକ୍ସନ। ଆଉ ରହିଲା ଚର୍ଚ୍ଚାର କଥା, ଯେଉଁଟା ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯେଉଁ ଥିଲେ, ତାଙ୍କ ସୁପୁତ୍ର ଜୟ ଢୋଲକିଆ ଠିଆ ହେଇଛନ୍ତି। ତାଙ୍କ ପାଇଁ ଲୋକ ଆମର ଖଡ଼ିଆର ବହୁତ ଇଣ୍ଟରେଷ୍ଟ ତାକୁ ଜିତାଇବା ପାଇଁ। ଆଉ ନୂଆପଡ଼ାରେ ସେମିତି ଲୋକ ହିଁ ଦରକାର ଜିତିବା ପାଇଁ, କାହିଁକି ନା ରୁଲିଂ ପାର୍ଟି ଅଛି, ଭଲ ଡବଲ ଇଞ୍ଜିନ୍ ସରକାର ଅଛି, ସେଥିର୍ଲାଗି ସେ ଆସିଲେ ହିଁ ଭଲ ହେବ।
ଆଚ୍ଛା, ଦେଶରେ ବିଜେପି, ରାଜ୍ୟରେ ବିଜେପି।
ଓଡ଼ିଶାରେ ବି ବିଜେପି, ସେଣ୍ଟରରେ ବି ବିଜେପି, ଖଡ଼ିଆରରେ ବି ବିଜେପି।
ଭାବିଛନ୍ତି?
ହଁ, ପୁରା 100%।
ବିଜେଡି ଏଠି ଆଗରୁ ଜିତିଥିଲା, କାହିଁ କ'ଣ ଲାଗୁଛି ବିଜେଡି ପାରିବନି ନା କ'ଣ?
ବିଜେଡି ପାରିଥାନ୍ତା, ରାଜୁ ଭାଇର ପୁଅ ବିଜେପିକୁ ନେଇ ଯାଇଥାନ୍ତା, ବିଜେଡି ସିଓର ଜିତିଥାନ୍ତା ଏଠି।
ଆଚ୍ଛା, ତାମାନେ ଆପଣ ଦଳ ଦେଖିକି ଦଉଛନ୍ତି?
ଦଳ ନେଇ, ରାଜୁ ଭାଇ ଚିହ୍ନ ଦେଖିକରି।
ରାଜୁ ଭାଇ ତ
ରାଜୁ ଭାଇ ଗୋଟେ ବ୍ରାଣ୍ଡ।
ଆଚ୍ଛା।
ସ୍ୱର୍ଗତ ରାଜୁ ଭାଇ ସେଟା ତାଙ୍କର ରାଜନୀତି ଶିଖିବା ପାଇଁ ସେ ଲଗାଉଛନ୍ତି ସେ।
ଫଟୋ ବିଜେପି ବାଲା ଲଗାଉଛନ୍ତି, ଏସବୁ ରାଜନୀତି ପାଇଁ ଲଗାଉଛନ୍ତି। ଆଚ୍ଛା।
ଆଉ ରାଜୁ ଭାଇ ସବକର ଦିଲରେ ବସିଛନ୍ତି ଏବେ ବି। ସେ ଚାହ ବିଜେଡି ହଉ କି ବିଜେପି ରହୁ, ସେ ତାକୁ ଲୋକ ଚାହାନ୍ତି।
ରାଜୁ ଭାଇର ଯେଉଁ ସହାନୁଭୂତିଟା ଅଛି, ତାଙ୍କର ସହାନୁଭୂତିଟା ତାଙ୍କ ପୁଅକୁ ନିଶ୍ଚିତ ମିଳିବ।
ନିଶ୍ଚିତ ମିଳିବ।
ମିଳିବ। ଏଠି ଟ୍ରାଙ୍ଗୁଲାର ଫାଇଟ୍ ଅଛି, କିନ୍ତୁ ରାଜୁ ଭାଇର ପୁଅ ଜୟ ଢୋଲକିଆ ଇଜିଲି ୱିନ୍ କରିବ ଏଠି।
ଆଚ୍ଛା, ସହାନୁଭୂତି କଥା ଯେତେବେଳେ କହୁଛନ୍ତି, ଆମର ଘାସିରାମ ବାବୁ ବି ଅନେକ ଥର ଛିଡ଼ା ହେଇଛନ୍ତି, ହାରିଛନ୍ତି, ଲୋକଙ୍କ ସହିତ ରହିଛନ୍ତି।
6 ଥର, ସାୟଦ 6 ଥର ଷ୍ଟାଣ୍ଡ କରିଛନ୍ତି ଯାଇରେ। ଆଉ ତାଙ୍କେ ହେଲେ ଗଲା ହଁ, ଗଲା ଥର ହଁ, ଗଲା ଥର ମାତ୍ର 10,000 ଭୋଟରୁ କେତେ ଉର୍ଦ୍ଧ୍ୱ ଭୋଟରୁ ତାଙ୍କେ ହାରିଥିଲେ, କିନ୍ତୁ ଭଲ ଫାଇଟ୍ ଦେଇଥିଲେ।
ହାରିଲେ ବି ଲୋକଙ୍କ ସହିତ ରହିଛନ୍ତି। ତାଙ୍କୁ ବି ଅନୁକମ୍ପା ମିଳିବ କି ଏଥର?
ଏବେ ବି ଆମେ ଆଶା କରୁଛୁ କି ଘାସିରାମ ମାଝୀ ବି ଯେଉଁ କଂଗ୍ରେସରୁ ଟିକେଟ୍ ପାଇକି ଯେଉଁ ଠିଆ ହେଇଛନ୍ତି, ତାଙ୍କେ ହେଲେ ଭଲ ଫାଇଟ୍ କରିବେ। ଆଉ ଏଇଠି ଦେଖାଯାଏ ତ ଟ୍ରାଙ୍ଗୁଲାର ଫାଇଟ୍ ଅଛି।
କଣ ହବ ଜଣା ପଡୁନି।
କିନ୍ତୁ ଆମକୁ ଯାହା ଲାଗୁଛି, ଜୟ ଢୋଲକିଆ ଆ ଭିତରେ ଜିତି ଯିବ।
ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଦୁଃଖ କିଏ ବୁଝିପାରିବେ?
ଦେଖନ୍ତୁ, ଦୁଃଖ ତ ଆମର ଏଇଠି ଜୟ ଢୋଲକିଆ ଆଗା ବୁଝିବେ, କାହିଁକି ଆମ ପଡ଼ିଶା ଲୋକ, ଆମ ଗାଁ ଲୋକଟା ଆଗା। ଆଉ ବାକି ଯେଉଁ ରହିଲେ ଦୁଇଟା କ୍ୟାଣ୍ଡିଡେଟ୍, ସେମାନେ ଟିକେ ଦୂରରେ ଆଗା ଅଛନ୍ତି।
अब आप नवीन बाबू को पहचानते हैं ना?
हाँ, जानते हैं, हाँ जी।
उनको पहचानते हैं?
हाँ।
वो अभी आएंगे कुछ दिन के बाद।
जी।
हाँ?
हाँ।
आपको क्या लगता है, वो आने के बाद वोटर का मूड चेंज हो जाएगा?
हाँ। नहीं होगा।
नहीं होगा?
नहीं होगा।
ନାଇଁ, ନେକ୍ସଟ ଇଲେକ୍ସନ ତ ଆପଣ କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ନିଜେ ଠିଆ ହେଇଥିଲେ, କିନ୍ତୁ ଲକ୍ଷ୍ମଣ ବାଗରୁ ହାରି ଯାଇଥିଲେ ତାଙ୍କେ ଯେତେବେଳେ। ତ ସେଇଟା ତାଙ୍କ ସେ ଫ୍ୟାକ୍ଟରଟା ଏଠି ନାଇଁ।
ବିଜେଡି ବାଲା କୁହନ୍ତି ନା ଯେ ନବୀନ ବାବୁ ଗଲେ ଏବେ ବି ଲୋକ ନବୀନ ବାବୁଙ୍କୁ ଝୁରୁଛନ୍ତି।
ଏଇଠି ଆମେ ଦେଖନ୍ତୁ ମ୍ୟାଡ଼ାମ, ଏଇଠି ଆମେ ଫେସ୍ ଦେଖିକିରି ତାଙ୍କୁ ଭୋଟ ଦଉଛୁ। ଆମେ ଜୟ ଢୋଲକିଆକୁ ଦେଖିକିରି ତାକୁ ଭୋଟ ଦିଆହବ ଏବେ।
ଆଚ୍ଛା, ନବୀନ ବାବୁ ଆସିଲେ କିଛି ଫରକ ପଡେନି?
ନାଇଁ, ଏଇଠି ନାଇଁ, କିଛି ସେତେ କିଛି ଫରକ ପଡ଼ିବନି। ଫରକ ପଡ଼ିବ, ସେତେ କିଛି ଫରକ ପଡ଼ିବ।
ଭୋଟରଙ୍କ ମୁଡ୍ ଚେଞ୍ଜ ହବ ନା ହବନି?
नहीं होगा। काहे के लिए इस जगह में अभी एस मूड बन गया है, काहे के लिए बस स्टैंड बन गया है, रेलवे स्टेशन। बीजेपी सरकार बहुत ही अच्छा काम कर रहा है और मेरे को आवास घर मिला है भाई, और मैं घर भी बना चुका हूँ मैं हमारा बीजेपी के तरफ से, और बीजेपी ही जीतेगा इसमें। मैं उसको धन्यवाद देता हूँ।
ବିଜେଡି କାହିଁକି ପାରିବନି ବୋଲି ଆପଣଙ୍କୁ ଲାଗୁଛି?
देखिए, उनके पीरियड में अच्छे अच्छे काम होने थे, बड़े बड़े काम होने थे, हुआ नहीं है, ये नहीं हुआ है।
ବିଜେଡି ସମୟରେ କାମ ହେଇନି?
जो काम करना था वो काम नहीं हुआ। देखिए, अभी इनके शासन में भी देखिए एक नया बस स्टैंड बनने जा रहा है, अभी रोड का भी चौड़ीकरण हो रहा है, अभी ओवरब्रिज का काम हुआ है, बहुत अच्छे अच्छे खड़ियार रोड में काम हो रहा है। हमारा नयापाड़ा डिस्ट्रिक्ट में बहुत अच्छे काम हुआ है।
କିଏ କରିଛନ୍ତି?
ये बीजेपी सरकार कर रही है।
अच्छा।
हाँ।
ତ ଆପଣ ମାନେ ଭାବୁଛନ୍ତି ବିଜେପି?
जी, डबल इंजन की सरकार होगा।
ଭାଇ, କଣ ଏଠି ସବୁ ଆମ କଥା ଶୁଣିଲା ପରେ ତମକୁ କଣ ଲାଗୁଛି ମନକୁ?
ଜୟ ଢୋଲକିଆଙ୍କର ବିଜୟ ହେବ। ଆଉ ତାଙ୍କ ଢୋଲକିଆ ପରିବାର ହିସାବର ହିଁ ଏଇ ଅଞ୍ଚଳରେ ଭୋଟ ଦିଆଯାଏ, କୌଣସି ପାର୍ଟିକୁ ଦେଖାଯାଏ ନାହିଁ।
ବିଜେଡିରେ ଥିଲେ, ଏବେ ଜୟ ଭାଇ ବିଜେପି ଆସିଲେ।
ସେ ହଁ ସେଠି ପାର୍ଟି ସହିତ ଏଠି କିଛି ନାହିଁ।
ପାର୍ଟି ସହିତ କିଛି ମତଲବ ନାହିଁ।
ସେ ତାଙ୍କର ଫ୍ୟାମିଲିଟା ଆଗରୁ ସମାଜସେବୀ ମଧ୍ୟ ଅଟନ୍ତି, କେବଳ ରାଜନୀତି ନୁହେଁ।
ରାଜୁ ଭାଇ କେମିତିଆ ଲୋକ ଥିଲେ?
ବହୁତ ଭଲ ଲୋକ ଥିଲେ ସେ। ତାଙ୍କୁ ଆମେ ଏବେ ମଧ୍ୟ ଭୁଲି ପାରିବୁ ନାହିଁ, ତାଙ୍କ ପରିବାରକୁ ଛାଡ଼ି ପାରିବୁ ନାହିଁ।
ଛାଡ଼ି ପାରିବ ନାହିଁ। ତାହେଲେ ଜୟ ଭାଇ ଏତେ ଭାଇ କାନ୍ଦି ପକେଇଲେଣି ଆମର ରାଜୁ ଭାଇଙ୍କ କଥା କହୁ କହୁ।
ନିଶ୍ଚିତ ରୂପେ ଆଁ?
ରାଜୁ ଭାଇଙ୍କ କଥା କହୁ କହୁ କାନ୍ଦି ପକେଇଲେଣି ନାଇଁ?
ହଁ।
ଏତେ ମନେ ପଡୁଛନ୍ତି ରାଜୁ ଭାଇ। କେମିତି କଣ ସୁବିଧା ଅସୁବିଧାରେ ଆସନ୍ତି ସବୁବେଳେ ନା?
ଆଉ ସବୁ ସୁବିଧା ଅସୁବିଧା, ଦୁଃଖ ସୁଖ, ସମସ୍ତଙ୍କ ଘରେ କୌଣସି କାର୍ଯ୍ୟକ୍ରମ ହେଲେ ସେ ଉପସ୍ଥିତ ହେଉଥିଲେ। ଗରିବ ଧନୀ ସମସ୍ତଙ୍କ ସହିତ ସେ ମିଶିଥିଲେ।
ମିଶୁଥିଲେ, ବସୁଥିଲେ।
ତାଙ୍କୁ କେବେ ଭୁଲି ପାରିବେ ନାହିଁ।
କଣ ଲାଗୁଛି, ଜୟ ବାବୁ ସେମିତି ପାରିବେ ନା କଣ କରିବେ?
ନିଶ୍ଚିତ ରୂପରେ ତାଙ୍କ ବାପାଙ୍କ ଠାରୁ ଶିକ୍ଷା ପାଇଛନ୍ତି।
ରାଜୁ ଭାଇ ଢୋଲକିଆକୁ ଏ ଅଞ୍ଚଳବାସୀ ଭୁଲି ପାରିବେନି।
ଭୁଲି ପାରିବେନି ରାଜୁ ଭାଇ?
ନାଇଁ, କେବେ ଭୁଲି ପାରିବେନି ସେମାନେ। ସେ ଗୋଟେ ମାନେ ସମାଜସେବୀ ଥିଲେ। ତାଙ୍କେ ଯେଉଁ ସମାଜସେବା କରି ଆସୁଥିଲେ, ତାଙ୍କୁ ଲୋକ ମନେ ପକାଇ ଏବେ କାନ୍ଦୁଛନ୍ତି ତାଙ୍କେ ଗଲା ପରେ।
ଏବେ ପୁଅ ଛିଡା ହେଇଛନ୍ତି ନା ପ୍ରଚାର?
ସେଥିପାଇଁ ନିଶ୍ଚିତ ସେ ଜିତିବ, 100% କନଫିଡେନ୍ସ, ସେ ଜିତିବ।
ଜିତିବେ ବୋଲି ଲାଗୁଛି। ଆଚ୍ଛା, ଭାଇ, ନବୀନ ବାବୁ ଆସୁଛନ୍ତି।
100।
ନବୀନ ବାବୁ ଆସିଲେ ମଧ୍ୟ ଏଠି ଆମର ମେନ୍ ବ୍ରାଣ୍ଡଟା ରାଜୁ ଭାଇ ଢୋଲକିଆ। ଆଉ ତାଙ୍କ ଢୋଲକିଆ ପରିବାର।
ଏଠି ନବୀନ ବାବୁଙ୍କର ହାୱା କାମ କରୁନି?
ନାଇଁ, ଆମେ
କହୁଛନ୍ତି ନବୀନ ବାବୁ ଆସିଲେ ମୁଡ୍ ଚେଞ୍ଜ ହେଇଯିବ ଭୋଟର।
ମୁଡ୍ ଚେଞ୍ଜ ହେବନି। ଆମକୁ ଢୋଲକିଆ ପରିବାର ତାଙ୍କ ପର୍ଯ୍ୟନ୍ତ ଆମର ପହଞ୍ଚ ଅଛି।
ପରିବାର ସହିତ ରହିବେ।
ହଁ, ସେ ଯାହା କରିବେ ଆମ ପାଇଁ, ସେ ଉପରେ ଯାଇ ଯାହା କରିପାରନ୍ତି। ଏ ଅଞ୍ଚଳର ବିକାଶ ପାଇଁ ସେ ସବୁ କରିବେ।
ଆପଣ ଦଳ ଦେଖୁନାହାନ୍ତି ତାହେଲେ?
ଆମେ ଦଳ ଦେଖୁନୁ, ଆମର ପ୍ରତିନିଧିକୁ ଦେଖୁଛୁ।
ବଢିଆ କଥା ଭାଇ ଆମର କହୁଛନ୍ତି। ଦେଖାଯାଉ, ସମୟ କହିବ ପରିବର୍ତ୍ତନଟା କ'ଣ ହଉଛି କି ଭାଇଙ୍କ କଥା କେତେ ସତ ଆଉ କେତେ ମିଛ ହଉଛି। ମତେ ଟିକେ ଆଗ କୁହ, ଚାହାରେ ଏମିତି କ'ଣ ପଡୁଛି ଯୋଉଥିପାଇଁ ନେତା ମନ୍ତ୍ରୀ ଧାଉଁଛନ୍ତି ଏଠିକି?
ଚାରେ ଗୋରସ ପଡ଼ୁଛି, ଓରିଜିନାଲ ଗୋରସ ହେବାର କଥା। ଚା ପତି, ଚିନି ବସ୍ और ଅଦା।
ଆଚ୍ଛା, ଅଦା ପଡୁଛି ଏଥିରେ?
ଅଦା ପଡ଼ୁଛି ଆଉ ଭଲ କରି ତାକୁ ସିଝାଇ କରି ଦିଆଯାଉଛି।
ଆଚ୍ଛା, ଇଏ ନେତା ମନ୍ତ୍ରୀ ଆସୁଛନ୍ତି ପିଇବା ପାଇଁ, ତମେ ପଇସା ନଉଛ ନା ନଉନ କିଛି?
ନାଇଁ, ଦଉଛନ୍, ସବୁ ପଇସା।
ଦଉଛନ୍ତି ତ?
ହଁ।
ଆଁ? ଇଏ କ'ଣ କହିକି ଯାଉଛନ୍ତି?
ନାଇଁ, କିଛି ପଇସା ଦେଇକରି ଯାଉଛନ୍। ସବୁ ଯାଉଛନ୍।
ଇଏ କେତେ ବର୍ଷର ଦୋକାନ ହେଇଗଲାଣି ଆପଣଙ୍କର?
ଇଏ କମ ସେ କମ 25 ବର୍ଷ ହେଲା ନା।
25 ବର୍ଷର ଦୋକାନ।
25 ବର୍ଷ।
ସ୍ୱାଦ ସେମିତି ରହିଛି?
ହଁ, ସେମିତି।
ଯିଏ ଥରେ ଆଇଛି ସେ ଭୁଲି ପାରିନି?
ନାଇଁ।
ନା? ଆଚ୍ଛା, ଇଏ ଇଲେକ୍ସନ ଚର୍ଚ୍ଚା ତ ଲୋକ କଥା ହଉଛନ୍ତି।
ହଁ।
ଆପଣ କ'ଣ ଏଇଠୁ ଶୁଣୁଛନ୍ତି ବସିକି?
କିଏ କହୁଛି ବିଜେଡି, କିଏ ବିଜେପି, କିଏ କଂଗ୍ରେସ, ସବୁ ବରାବର ଅଛି। ସବୁ ଚର୍ଚ୍ଚା ଚାଲିଛି ଆଉ।
କ'ଣ ଲାଗୁଛି, ଏଠି କୋଉ ହାୱାଟା ବହିବ?
ବିଜେପିର ହଁ ଟିକେ ବେଶୀ ଲାଗୁଛି ମୋତେ।
ପଲ୍ଲା ଟିକେ ଭାରି ଅଛି ନା?
ହଁ।
ଆଜ୍ଞା, ଏଠି ଦିନ ହଉ କି ସଞ୍ଜ ହଉ କି ସେ ରାତି ଅଧା ପର୍ଯ୍ୟନ୍ତ ବି ଲୋକମାନେ ଖଟି କରୁଥାନ୍ତି, ଚାହା ପିଉଥାନ୍ତି ଆଉ ଚର୍ଚ୍ଚା ଜାରି ରହିଥାଏ। ଗୋଟେ ଖଟିରେ ତ ଆପଣ ଦେଖୁଛନ୍ତି, ଆଉ ଗୋଟେ ଖଟିରେ ଦେଖନ୍ତୁ, ଏଠି ବି ସେମ୍ ଚର୍ଚ୍ଚା, ସେଇ କଥା, ଚା ପିଇବା ସହିତ ବିଭିନ୍ନ ପ୍ରକାର କଥା ଚାଲିଛି। ଭାଇମାନେ ବ୍ୟସ୍ତ ଥିଲେ, ଟିକେ ଆପଣମାନଙ୍କୁ ଡିଷ୍ଟର୍ବ କରୁଛି। ଚାହା ପିଆ ଚାଲିଛି, ଖଟିର ମାହୋଲ?
माहौल तो अच्छा है।
माहौल तो अच्छा है। इलेक्शन माहौल कैसा है यहाँ पे?
इलेक्शन माहौल तो बहुत अच्छा है। जय भाई ढोलकिया का पूरा सपोर्ट है। और इस बार जय भाई ढोलकिया को पूरा 100% वोट गिराना है खरियार रोड का।
हाँ, मतलब बीजेडी और कांग्रेस?
यहाँ पर तो कोई टक्कर में नहीं है।
अच्छा, आप किसको टक्कर देना चाहेंगे?
यहाँ पर तो मेरे हिसाब से खरियार रोड में जय भाई ढोलकिया के सामने बीजेडी और कांग्रेस कुछ नहीं है।
कुछ नहीं है।
क्योंकि राजू भाई का जो सम्मान है वो जय भाई का भी सम्मान है। हम किसी पार्टी के प्रति नहीं, हम राजू भाई के प्रति समर्पित हैं।
अच्छा, आप दल देखते नहीं, आप प्रार्थी देखते हैं ना?
जी, बाकी जो बोल रहे हैं नहीं क्या कि कांग्रेस का माहौल है, ये माहौल है, ऐसा कुछ नहीं है। सब हवा में बात कर रहे हैं कि इसका माहौल है, उसका माहौल है, ऐसा कुछ नहीं है। जय भाई ढोलकिया का एक तरफा है, सब जन चाहते हैं। उनके पिताजी जो थे वो जितने यहाँ 4 बार का एमएलए थे, मंत्री बने थे, वो सबके दिलों में राज करते हैं, आज भी घर घर परिचित हैं। तो वो हिसाब से सिंपैथी नहीं है, एक दिल का रिश्ता है उनका हर घर के साथ में। तो
ମାନେ ରାଜୁ ଭାଇ ଯେମିତି ଥିଲେ, ଜୟ ଭାଇ ବି କଣ ସେମିତି କାମ କରିବେ?
ଭରସା ତ କରିବାକୁ ପଡ଼ିବ ନା।
ଭରସା କରିବାକୁ।
ତ ଆପଣ ତ ବିଶ୍ୱାସ କରିବେ ନା, କ'ଣ ପାଇଁ କରିବେନି? ଆଜି ବି ଜୟ ଭାଇ ଢୋଲକିଆଙ୍କୁ ଫୋନ୍ କର କି କେଉଁ କାମରେ କୁହ, ବିଲକୁଲ କରନ୍ତି, ସେ ରେସ୍ପଣ୍ଡ କରନ୍ତି।
କରନ୍ତି?
ହଁ, ରେସ୍ପଣ୍ଡ କରନ୍ତି।
ବାପାଙ୍କ ସହିତ ଆସନ୍ତି?
ହଁ, ଆସୁଥିଲେ। ହଁ, ଆସୁଥିଲେ, କାମ କରୁଥିଲେ, ଅସୁବିଧା କିଛି ନାହିଁ। ଢୋଲକିଆ ପରିବାର ସେମିତି ନୁହେଁ କି କାହାକୁ ଇଏ କରିବେ। ରାଜୁ ଭାଇ ଯେତେବେଳେ ଥରେ ହାରି ଯାଇଥିଲେ, ସେତେବେଳେ ବି ତାଙ୍କ ଜନସମ୍ପର୍କ ବଢ଼ିଆ ଥିଲା, ଏବେ ବି ଅଛି। ହଁ, ଏମିତି କିଛି ଅସୁବିଧା ନାହିଁ। ସେ ଜିତିଲେ ବି ଯେମିତି ଥିଲେ, ମାନେ ଥରେ ହାରି ଯାଇଥିଲେ, ସେତେବେଳେ ବି ସେ ସେମିତି ଥିଲେ। ତେଣୁ
ବର୍ତ୍ତମାନ ନବୀନ ବାବୁ ଆସୁଛନ୍ତି, କହୁଛନ୍ତି ନବୀନ ବାବୁ ଆସିଲେ ଭୋଟରଙ୍କ ମୁଡ ପରିବର୍ତ୍ତନ ହେଇଯିବ।
कोई
ନାଇଁ, କିଛି ପରିବର୍ତ୍ତନ ହେବନି ଭାଇ। ନବୀନ ବାବୁ ଆସିଲେ କ'ଣ ହେଲା, କିନ୍ତୁ ସେ ଆଗରୁ ଯାହାକୁ ଥରେ ଆଣିକରି ଇଏ ଏଠି ଇଏ କରିଥିଲେ, ବିଜେଡ଼ିକୁ ସ୍ମାସ୍ କରିଦେଇଥିଲେ, ସେଇଟା ବି ଦେଖିବାକୁ ପଡ଼ିବ। ମାନେ ଏବେ ଆସିଲେ କ'ଣ ହେବ? ସେ ଟାଇମ୍ରେ ଆସିଥାନ୍ତେ, ସେ ଟାଇମ୍ରେ କ'ଣ ପାଇଁ ଆସିଲେ?
देखिए, कोई परिवर्तन नहीं होगा, क्योंकि राजू भाई निर्दलीय में भी यहाँ से जीते हैं एमएलए। कोई परिवर्तन नहीं होगा, क्योंकि राजू भाई का नाम बहुत चलता है। ये हम बीजेडी को राजू भाई के वजह से जाना है। यहाँ पर बीजेडी का जो सम्मान था वो राजू भाई की वजह से था। वो निर्दलीय उम्मीदवार रहे, निर्दलीय जीते, उसके बाद बीजेडी ने उन्हें टिकट दिया, उसके बाद वो बीजेडी के एमएलए बने। उसके बाद बीजेडी में फिर और 2 बार एमएलए बने, फिर उसका उनको मंत्री पद मिला। अब ऐसा है कि नुआपाड़ा का सपना पूरा करने के लिए सरकार के साथ तो जाना पड़ेगा, इसलिए जय भाई ढोलकिया सरकार के साथ चले और खरियार रोड का डेवलपमेंट, नुआपाड़ा का डेवलपमेंट, इसके लिए जय ढोलकिया बहुत ही आगे बढ़ रहे हैं।
ଭାଇ, ଅନୁକମ୍ପା କଥା ଯେତେବେଳେ ଉଠେ, ଯେ ସିମ୍ପାଥି କଥା କହୁଛନ୍ତି ଯେ ରାଜେନ୍ଦ୍ର ଭାଇଙ୍କୁ ଦେଖିକି ଆମେ ଜୟ ଭାଇଙ୍କୁ ଭୋଟ ଦେବୁ, ଆପଣ କ'ଣ ଏଥିରେ ବିଶ୍ୱାସ କରନ୍ତି?
ମୁଁ ତ ଏଇଠିକାର ଟିକେ ଲୋକାଲ ନୁହେଁ, ମୁଁ ଖଟିରେ ଟିକେ ସାମିଲ ଥିଲି। ଆମର ଅମିତ ଭାଇ।
ଶୁଣନ୍ତି? ଆପଣ ଖଟିରେ କ'ଣ ଶୁଣନ୍ତି?
ଆଉ ଢୋଲକିଆ ବାବୁଙ୍କର ଟିକେ ପଲ୍ଲାଟା ଟିକେ ଭାରି ରହୁଛି, କିନ୍ତୁ ଟକରା ଟକରି ତ ନିଶ୍ଚୟ ହେବ, କାରଣ ସାମ୍ନା ବାଲା ବି ଏତେ କମଜୋର ନଥିବେ।
ଭାରି ଅଛି ବୋଲି।
ସେ ନବୀନ ବାବୁ ବାସିନ୍ଦା ନୁହେଁ, କିନ୍ତୁ ଯିଏ ବି ଜିତିବ ଏ ମାଟିର ଲୋକ ହିଁ ଜିତିବ।
ବାସିନ୍ଦା ନୁହନ୍ତି।
ମୁଁ ତେଣୁକରି ବଧାଇ ଦେବି କି ଢୋଲକିଆ ବାବୁ ହୁଅନ୍ତୁ ବା ଘାସିରାମ ବାବୁ ହୁଅନ୍ତୁ ବା ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ ହଉ, ଯିଏ ଜିତିବ କଂଗ୍ରାଚୁଲେସନ୍। ଫାଇଟ୍ଟା ଜୋରଦାର ହେବା ଦରକାର।
ନବୀନ ବାବୁଙ୍କର କ୍ରେଜ୍ ଏଠି ଆପଣ କେମିତି ଦେଖନ୍ତି? କେତେ ବର୍ଷ ହେଲା ରହୁଛନ୍ତି ଆଗେ କହିଲେ ଏଠି?
ମୁଁ ଟିକେ ଏଠି ବିଲଙ୍ଗ କରେନି, ମୁଁ ଟିକେ ଭୁବନେଶ୍ୱରକୁ ବିଲଙ୍ଗ କରେ। ନବୀନ ବାବୁଙ୍କର ତ
ଭୁବନେଶ୍ୱରରେ ତ ବହୁତ ମାହୋଲ ଗରମ ଅଛି।
ଆଜ୍ଞା।
ଏଠିକାର ମାହୋଲ ଆପଣ କେମିତି ଦେଖୁଛନ୍ତି?
ଏଠିକାର ମୁଁ ଯାହା ବି ଯେତିକି ଆଜି ଦିନ ସାରା ଫିଲ୍ କରୁଛି, ଟିକେ ଢୋଲକିଆ ବାବୁଙ୍କର ମାହୋଲଟା ଟିକେ ଗରମ ରହୁଛି।
ଆଚ୍ଛା, ଅନୁକମ୍ପା କଥା ଯେତେବେଳେ ଉଠୁଛି?
ନିହାତି, ଯେହେତୁ ତାଙ୍କ ବାପା ଥିଲେ, ସିଏ ଚାଲି ଯାଇଛନ୍ତି, ଆମର ସିମ୍ପାଥି ଭୋଟ କିଛି ଯିବ ତାଙ୍କ ପ୍ରତି।
ଆଚ୍ଛା ଭାଇ, ଟିକେ ପାଖକୁ ଆସିଯାଆନ୍ତୁ। ସାଙ୍ଗ ଦୁଇ ଜଣ?
ହଁ।
ସାଙ୍ଗ। ଆଚ୍ଛା, ଭାଇ କହୁଛନ୍ତି ମୁଁ ଏଠିକାର ନୁହଁ, କିନ୍ତୁ ମାହୋଲ ଦେଖୁଛି ମୁଁ ଏଠି ବିଜେପିର ହାୱା ଚାଲିଛି। ଏଠି ସତରେ କଣ ବିଜେପିର ହାୱା ଚାଲିଛି?
ଏଇଟା ହାୱା ନାହିଁ, ପୁରା ଗ୍ୟାରେଣ୍ଟି ଅଛି ବିଜେପିର। ଯାହାକୁ ହାୱା ଲାଗେ ସେ ଲାଗେ, ଏଇଟା ଗ୍ୟାରେଣ୍ଟି ଅଛି ବିଜେପିର।
ଆଚ୍ଛା, ଆପଣ କଣ କମ୍ପିଟିଟର ବୋଲି ଭାବୁନାହାନ୍ତି?
କିଛି ନାହିଁ, କିଛି ଟେନସନ ନାହିଁ।
ମାନେ ବିଜେଡି କି କଂଗ୍ରେସ?
କିଛି ନାହିଁ, କିଛି ନାହିଁ।
କମ୍ପିଟିସନ ନୁହଁ?
ବିଜେଡିର କ୍ୟାଣ୍ଡିଡେଟ୍ କିଏ?
ସ୍ନେହାଙ୍ଗିନୀ ଅପା ଅଛନ୍ତି।
କିଏ ସେ? ଆମେ ତ ଜାଣୁନୁ। ତାଙ୍କୁ ଠିଆ କର, ସେ ପଚାର, ଚାରିଟା ଲୋକ ଠିଆ କରିକିନା ସେ ଜାଣୁଛନ୍ କି ଆମ ମାନକେ ମାମୁଁ ଘର, ନାନା ଘର, ଏଟା ସବୁ କିଛି କାମ ଦେବା ନାହିଁ। ବିଜେପି ଆସବା, ଏଟା 100% ଗ୍ୟାରେଣ୍ଟି ଅଛି।
लोग अपने लोकल नेता को चुनते हैं। अभी नुआपाड़ा के लोगों का कोई तकलीफ होगा तो क्या वो आता भी रह जाएंगे अपना तकलीफ बताने? बीजेडी एक ऐसा कैंडिडेट चुना है। और ये जो घासीराम मांझी जिनका लहर बना रहे हैं, बोलते हैं कांग्रेस को छोड़ा नहीं है, पिछले बार जब उनको कांग्रेस ने टिकट नहीं दिया था, वो खुद निर्दलीय उम्मीदवार खड़े हो गए थे।
ରାଜନୀତିରେ ବା କେତେବେଳେ କଣ ହେଇପାରେ।
अरे कुछ भी हो सकता है, लेकिन लोग बोलते हैं ना, एक विचारधारा है, पार्टी जो बोलता है वो करना चाहिए। घासीराम मांझी खुद तो निर्दलीय खड़ा हो गया था, वो तो कांग्रेस के लिए डेडिकेट नहीं था। अब लोगों को बोल रहा है कि जय ढोलकिया बीजेडी से बीजेपी में चले गया है, ये फॉल्स बात है। उनको जब टिकट नहीं मिला, वो खुद निर्दलीय में चले गए और लड़ दिए, खुद कांग्रेस का वोट काटे। इस बार पूरी जनता खरियार रोड की सुनिश्चित कर चुकी है कि जय भाई ढोलकिया को प्रचंड बहुमत से विजयी बनाना है। अपना ही लड़का है, पूरे नयापारा का लड़का है।
ପିଲା ଲୋକ ନୂଆ ଛିଡା ହେଇଛନ୍ତି, ଏମାନେ ବହୁତ ଏକ୍ସପିରିଏନ୍ସ ଅଛି।
जय भाई ढोलकिया का? जय भाई ढोलकिया तो हमेशा राजू भाई के साथ 24 आवर्स रहते थे, उनके एक साये के समान थे।
ଇନଡାଇରେକ୍ଟଲି ରାଜନୀତି।
एकदम, हम जय भाई ढोलकिया से ही संपर्क में रहते थे। राजू भाई का जैसे भुवनेश्वर दौरा रहता था, जय भाई हमको गाइड करते थे कि क्या करना है क्या नहीं। और हमको अभी भी कोई तकलीफ होता है, ये रहा राजू भाई ढोलकिया का घर, हम उनके घर जाते हैं। अब हम क्या अपनी तकलीफ लेके क्या अताबीरा जाएंगे?
अच्छा।
अताबीरा के कैंडिडेट को कैसे चुनेंगे हम? अच्छा चलो हम चले जाएंगे, इंटीरियर गांव के लोग कैसे जाएंगे अताबीरा? और जो घासीराम मांझी है वो 4 साल गायब रहते हैं।
अच्छा।
ये इलेक्शन होता है एमएलए का, वो फिर से उठ के आ जाते हैं कि मेरे को एमएलए जीतना है।
ଗୋଟେ ଟାଇମରେ 50,000 ଅଧିକ ଭୋଟ ପାଇଥିଲେ ସେ।
हाँ पाए थे, सिंपैथी वोट पाए थे, सोचे कि 3 बार नहीं हार गया तो चौथे बार दे देंगे, लेकिन इस बार काम नहीं करेगा, क्योंकि लोग समझ चुके हैं कि राजू भाई अभी जो हैं, जिनका देहांत हो चुका है, ढोलकिया परिवार एक ब्रांड है, उनका नाम चलता है।
तो इस बार काम नहीं करेगा क्या?
अब वो लोग सुनिश्चित कर चुके हैं कि जय ढोलकिया को ही जिताना है। अब यहाँ पर बीजेपी बीजेडी नहीं है, यहाँ पर है जय ढोलकिया, और सब मिल के जय ढोलकिया को जिता रहे हैं। चाहे कोई भी संप्रदाय से हो, कोई भी जाति के लोग हों, सब जय ढोलकिया को ही सुनिश्चित कर चुके हैं अपना नेता।
ସିଲିଣ୍ଡର କଥା କହୁଛନ୍ତି, ବକ୍ସା, ଏମାନେ ଛିଡ଼ା ହେଇଛନ୍ତି କ'ଣ ଭୋଟ କାଟିବା ପାଇଁ ନା କ'ଣ? ଇଏ ଚର୍ଚ୍ଚା କାହିଁକି?
ସେମାନଙ୍କୁ ପଚାରନ୍ତୁ, ସେମାନେ କ'ଣ ପାଇଁ ଛିଡ଼ା ହେଇଛନ୍ତି, ସେମାନେ ବେଟର କହିପାରିବେ ନା।
ଆପଣ ଜାଣନ୍ତି ଅନ୍ୟ କୋଉମାନେ ଛିଡ଼ା ହେଇଛନ୍ତି କ୍ୟାଣ୍ଡିଡେଟ୍ ଜାଣୁଛନ୍ତି?
ନାଇଁ ନାଇଁ ନାଇଁ, ଜଣା ନାହିଁ କିଛି କିଛି ଭୋଟ।
देखिए मैडम, लोकतंत्र में सभी को अधिकार है चुनाव लड़ने का, वो अपना लड़ रहे हैं, उनका व्यक्तिगत फैसला है। ये इनका वोट काटने से कोई फर्क नहीं पड़ता, लेकिन अब वो खड़े हो गए हैं तो उनकी मंशा है क्या नहीं, लेकिन जीतेगा तो जय भाई।
ବିଜେଡି କହୁଛି ଆମ କ୍ୟାଣ୍ଡିଡେଟ୍ ନେଇଗଲା ବିଜେପି, ଆପଣ କହୁଛନ୍ତି?
ऐसी कोई बात नहीं है, मैंने आपको जो पहले बोला ना, यहाँ बीजेडी को लोग देख के वोट नहीं देते थे।
ଏପଟେ ଟିକେ କ'ଣ ଆପଣ ଶୁଣିଲେ ପଳେଇଲେ କାହିଁକି?
BJP BJP हाँ।
BJP. କାହିଁ ତମର ତ କିଛି ଜଣା ପଡୁନି?
ଆଜ୍ଞା।
କାହିଁ ତମର ଏଠି ପବନ ଫବନ କିଛି ନାହିଁ? यहाँ पे बीजेपी जीतेगा?
हाँ।
कैसे?
जीतेगा बीजेपी।
क्यों?
क्यों नहीं जीतेगा भाई?
लगता है आपको बीजेपी?
सरकार उसकी है, आदमी उसका, जीतेगा क्यों नहीं? और उसको जिताना चाहिए। हाँ।
इधर आ जाओ ना भाई, या चलेगा, चाय पीते पीते बात करेंगे।
बीजेपी बीजेपी।
मैम बीजेपी इसलिए आएगा कि कैंडिडेट अच्छा है, ठीक है, और गांव को विकास होगा
आगे आ जाओ, आगे आ जाओ।
यंग है।
बस।
अच्छा।
और यंग है।
यंग है।
यंग है।
हाँ।
लोग बोलते हैं यंग है, थोड़ा बुजुर्ग लोग होगा तो अच्छा होगा।
नहीं नहीं, पूरा राजनीति मथा हुआ है वो।
हाँ।
उनके पिताजी साथ में रहा है, पूरा एक एक चीज का अनुभव उसको।
अच्छा।
हाँ।
अब क्या अब क्या है, बीजेडी तो अपना कैंडिडेट चुन चुका है, बाहर क्या बाहर लोग अपनी समस्या लेके कैसे जाएंगे?
रह चुके हैं वार्ड नंबर 5।
और घासीराम को लोग इसलिए चुनना नहीं चाहते क्योंकि वो जाके सिर्फ सरकार का विरोध करेंगे।
ଏଠି ବହୁତ ପୁରୁଣା ନେତା ଥିଲେ ବିଜେପିର, କିନ୍ତୁ ଟିକେଟ ମିଳିଲା ଜୟ ଭାଇଙ୍କୁ। ଅନ୍ୟ ବିଜେପି ସଦସ୍ୟମାନେ, ନେତାମାନେ ମନ ଖରାପ କରିନଥିବେ?
देखिए वो बीजेपी के आला कमान का फैसला है।
ଦଳ ଭିତରେ ଟିକେ
बीजेपी का एक पार्टी का हमेशा एक मोटो रहा है, जो बीजेपी का आला कमान घोषित करता है लोग उसको मानते हैं। अभी बसंत पंडा जी और तुम्हारा अभिनंदन पंडा जी वो खुद आकर उन जय भाई के लिए प्रचार कर रहे हैं और उनके लिए लगे हुए हैं। बसंत पंडा जी भी अब बोल रहे हैं कि खुल के कि जय भाई ही जीतेगा, और सभी जितने भी बीजेपी के पुराने नेता हैं अब वो जय भाई के लिए जीत के लिए ही प्रयास कर रहे हैं। आप देखे होंगे कितने मंत्री घूम रहे हैं, सब जय भाई के लिए ही प्रयास कर रहे हैं जीतने के लिए। ऐसा कोई विवाद नहीं है, ये सिर्फ ओपोजिशन जो है वो हल्ला कर रहा है।
ଆଚ୍ଛା ଆଜ୍ଞା, ଭାଇମାନେ ତ ଯାହା କହିଲେ ଆପଣମାନେ ଶୁଣିଲେ ଯେ ବିଶେଷ କରି ଭାଇମାନଙ୍କ କଥାରୁ ଯାହା ଜଣାପଡ଼ୁଛି ଯେ ପଦ୍ମ ଫୁଟିବ ବୋଲି କହୁଛନ୍ତି, ସେଇଟା ତ ସମୟ ଆସିଲେ ଜଣାପଡ଼ିବ। ଏବେ ଆମେ କହିପାରିବାନି ଯେ ଏଠି ପଦ୍ମ ଫୁଟିବ କି ଶଙ୍ଖ ବାଜିବ କି ହାତ ଉଠିବ, ସେ ସମୟ ଆସିଲେ ଜଣାପଡ଼ିବ।